ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ବି ଆପଣମାନେ ବହୁତ ଭଲ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ କାମ ସରିଲାଣି, ଏବେ ମାଛ ଆସିଯାଇଛି, ମାଛ ଭଜା ହେଉଛି, ତାପରେ ପଖାଳ ଖିଆ ହେବ। ମୁଁ ଆଳୁ ବି ସିଝେଇ ଦେଇଛି। ଆଳୁ ପାଗ, ପିଆଜ, ଲଙ୍କା କରିକି ପାଗ ହେବ, ମାଛ ଭଜା ତା ସହିତ, ତାର ମଜାଟା ଅଲଗା ପ୍ରକାରର। ଦେଖନ୍ତୁ, ସେ ବି ଆସିଗଲେଣି। ମୁଁ ତାଙ୍କ ପାଇଁ ଏଠି ଭାତ ବାଢ଼ୁଛି। ଗୁଗୁକୁ ଦେଖନ୍ତୁ, ସିଏ ଘର ସାରା ବୁଲିକି ତା କାମ ସେ ଚଲେଇଛି। ଗିନାରେ ଧରିକି କାଜୁ ଖାଉଛି। ତା କଥା ଶୁଣିଲେ ନା ମୁଣ୍ଡରେ ହାତ ଦେବେ। ଖାଲି ତାର ଗ୍ୟାସ୍ରେ କାମ, ଖାଲି ଗ୍ୟାସ୍ ବନ୍ଦ କରିଦେବ, ଗ୍ୟାସ୍ ଲଗେଇଦେବ ଲାଇଟର୍ ଧରିକି। ଭାରି ଜିଦିଆ, ଭାରି ଦୁଷ୍ଟ ସିଏ। ଏବେ ମୁଁ ତାଙ୍କୁ ଆଳୁ ପାଗ କରିବା ପାଇଁ ଏଠି ପିଆଜ ମୁଁ କାଟୁଛି। ଗୁଗୁ ଏଠି ବସିକି ମୋ ପାଖରେ କାଜୁ ଖାଉଛି। ତ ମୁଁ ତାଙ୍କୁ ସବୁ ସଜାଡ଼ିକି ଦେଇଦେବି, ସେ ଭାତ ଖାଇବେ। ଆଳୁ ଚୋପା ଛଡ଼େଇକି ଏଠି ଦେଉଛି ମୁଁ। ଏବେ ଆମ୍ବ କାଟିକି ଦେବି। ଏଇଟା ହେଉଛି ଆମ ବାରି ଆମ୍ବ, ବହୁତ ମିଠା, ପୁରା ଚିନି ଭଳିଆ ପୁରା ମିଠା। ଏଇ ଆମ୍ବ ଥରେ ଯିଏ ଖାଇବ, କିଣା ଆମ୍ବକୁ କେବେ ବି ଆଶା କରିବନି, ବହୁତ ମିଠା। ଗୁଗୁକୁ ଦେଖନ୍ତୁ, ଗୁଗୁ ତା କାରରେ କେମିତି ବସିଛି। ତା ବାବା ଏଇଠି ଭାତ ଖାଉଛନ୍ତି। ପଖାଳ ଭାତ, ମାଛ ଭଜା, ଆମ୍ବ, ଆଳୁ ପାଗ। ଏବେ ମାଛ ଭଜା ସରିନି, ଆହୁରି ବାକି ଅଛି। ପିଙ୍କିକି ଦେଖନ୍ତୁ ଏଠି କେମିତି ଶୋଇଛି, ଖାଇସାରିକି ପୁରା ପେଟଟେ ଶୋଇପଡ଼ିଛି। ଗୁଗୁ କ୍ୟାମେରା ସାମ୍ନାରେ କ'ଣ କହିବା ପାଇଁ ଚାହୁଁଛି, ତାକୁ ଆକ୍ଚୁଆଲି ନିଦ ଲାଗିଲାଣି। ଏଇଠି ଦେଖନ୍ତୁ, ବସିକି ORS ପିଉଛି। ଗୋଟେ ହେବନି ତାର, ଦୁଇ ହାତରେ ଦୁଇଟା ଦରକାର। ସେ ଦେଖୁଛି ହଲେଇକି ତା ଭିତରେ ଅଛି ନା ନାହିଁ। ବହୁତ ଚାଲାକ ସିଏ। ମାମାଙ୍କର ବି ଏବେ ଠାକୁର ପୂଜା ସରିନି, ଆମେ ବି କେହି ଖାଇନୁ କିଛି। ତ ଆଜି ସକାଳେ ବି ଜଳଖିଆ ହେଇନି। ତ ମାମା ଆସିଲେ ଖାଇବେ ମାଣ୍ଡିଆ ଯାଉ କରିଥିଲେ, ତ ଗୁଡ଼ ପକେଇକି ଖାଇବେ। ଏଇଟା ମୁଗର ହେଇଥିଲା ପିଠା, ପୋଡ଼ ପିଠା, ଦହି, ସିଏ ମାଣ୍ଡିଆରେ ସବୁ ପକେଇକି ଖାଇବେ। ଗୁଗୁକୁ ଏଠି ନିଦ ଲାଗିଲାଣି ବୋଲି ଜୋରସେ କାନ୍ଦୁଛି। ଏବେ ତାକୁ ଶୁଆଇ ସାରିକି ଆସିଲି, ମୁଁ ଭାତ ଖାଇ ବସିଲି ପଖାଳ। ତ ମୁଁ ଏଇଠି ଖାଇ ବସିଛି ନା ନାହିଁ, ଗୁଗୁ ପୁଣି ଉଠିକି ବସିଲା, ଆସିକି ମୋ ସହିତ କହିଲା ଭାତ ଖାଇବ। ଦେଖନ୍ତୁ
ଖାଆନ୍ତିନି, ଛୁଟି ପଡ଼ିନି ଯେ।
ଜିଦି କରୁଛି।
ଆ ହାତ ଧୋଇ ଆ ଥଣ୍ଡା ଦେବେ, ଆ ଥଣ୍ଡା ଦେବେ।
ହଁ, ନେ ନେ। ମାଛ ଖାଆନ୍ତି?
ଏ ବୋଲୋ, ଖାଆନ୍ତିନି।
ଖାଆନ୍ତିନି ମାଛ?
ନାଇଁ, ଆ ହାତ ଧୋ। ଏ ବୋଲ, ଛି ଗାଗା ଲୋ, ଛି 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 ଗାଗା।
ଏବେ ମୋର ଭାତ ଖିଆ ସରିଗଲା। ତ ମୁଁ ବାରିପଟକୁ ଏବେ ବାସନ ଆଣିଛି ହେରି ମାଜିବା ପାଇଁ। ତ ମଜାମଜି ଏବେ ଆରମ୍ଭ। ବାସନ ମଜା ଏବେ ମୋର ସବୁ ସରିଗଲା। ଏବେ ଚାଲନ୍ତୁ ବାରିଆଡ଼େ ଯିବା ବୁଲି, ମୁଁ ଆପଣମାନଙ୍କୁ ବାରି ଦେଖେଇବି। ତ ଚାଲନ୍ତୁ। ଦେଖନ୍ତୁ, ଆମର ଗାଈ ରଖିଛୁ, ଦୁଇଟା ଅଛନ୍ତି ଆଉ ଗୋଟେ ବାଛୁରୀ ଅଛି। ତ ଆମର ଏଇଟା ବାରିପଟେ ବି ଗୋଟେ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍ ଅଛି। ତ ଆମ ବଗିଚା ଦେଖନ୍ତୁ, ଖାଲି ଆମ୍ବ ଗଛ, ଆଉ ପଣସ ଗଛ, ଯେକୌଣସି ଗଛ ବି ଯଦି ଖୋଜିବେ ଆପଣମାନେ ସମସ୍ତେ ପାଇବେ। ବହୁତ ବଡ଼ ବାରି। ଆମ୍ବ ବି ତ ଏଇ ବର୍ଷ ବେଶୀ ଆସିନି, ତଥାପି ସବୁ ଗଛରେ ଆସିଛି, କିନ୍ତୁ ଗୋଟେ ଗୋଟେ ଆସିଛି। ଆଉ ପଣସ କିନ୍ତୁ ପୁରା ଭର୍ତ୍ତି ହେଇକି ଆସିଛି ଗଛ। ଏବେ ଚାଲନ୍ତୁ ଆମେ ଯିବା ହାରି ଘରକୁ। ଘରେ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଭାତ ପାଣି ବସେଇ ଦେଇଛି, ତରକାରୀ ପାଇଁ ମସଲା ସଜାଡ଼ି ଦେବି, ତ ତରକାରୀ କରିଦେବି, ତାପରେ ଆଉ ଭଜା ଭଜି ସବୁ କରିବି। ଆଉ ଏଠି ଗୁଗୁକୁ ଦେଖନ୍ତୁ କେମିତି ବସିକି ସେ ଆଇସ୍କ୍ରିମ୍
କ'ଣ ହେଉଛି ତମର?
ସିଏ ଦିନ ରାତି ତାର ଚାଲିଛି କାମ।
Happy birthday.
ଏଇନେ ଦେଖିଥିବେ ତ ଏଇଠି, ଆଉ ଟିକେ ପରେ ଆଉ କୋଉଠି।
କାହାର ମ? ତମର?
ଗୁଗୁର ଏବେ ଗାଧୁଆ ପାଧୁଆ ସବୁ ସରିଗଲା।
ଟିକେ କେକ୍ କାଟିଦେଲ।
ଏବେ ସେ ଖାଇବ। ମୁଁ ତ ଖାଇବା ଆଣିଦେଇଛି। ମୋବାଇଲ ଧରିଲେ ବାବୁ ଖାଇବେ, ନହେଲେ ଖାଇବେନି। ଏଇଠି ଗୁଗୁ ବସିକି ଖାଉଛନ୍ତି ଏବେ। 2-4 ଥର ଖାଇଦେବ, ତାପରେ ସେଠୁ ସରିଲା, ଆଉ ଖାଇବେନି। ଇଆଡ଼େ ହିଆଡ଼େ ମୁହଁ ବୁଲେଇକି ନାଟ ତାର ଚାଲିବ। ତାପରେ ଆଉ ଟିକେ ଟିକେ ସମୟ ପରେ ଖାଲି ପାଣି, ଖାଲି ପାଣି। ଏବେ ଖାଇବା ତ ସରିଗଲା, ଏବେ ଗୁଗୁ ଯିବ ଶୋଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି। ରହିଲି, ଧନ୍ୟବାଦ।